ବିଜେପି କଳା ବ୍ୟାଚ୍ ପିନ୍ଧି ବ୍ଲକ ସମ୍ମୁଖରେ ପାଳନ କଲା ଭଷ୍ଟ୍ର।ଚାର ଦିବସ। ବିପର୍ଯ୍ୟସ୍ତ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରତିବାଦରେ ଜଳେଶ୍ୱର ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ କଳା ବେଚ ପିନ୍ଧି ଭଷ୍ଟ୍ର।ଚାର ଦିବସ ପାଳନ କରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ମନରେଗା ଦୁର୍ନୀତି, ଅର୍ଥ କମିଶନ ଟଙ୍କା ହଡପ, ପାଇଖାନା ଦୁର୍ନୀତି, ରାସନ କାର୍ଡ ଦୁର୍ନୀତିର ଏକ ନମ୍ବର ଥିବା ରାଜ୍ୟ ସରକାର ଲୋକସେବା ଦିବସ ପାଳନ କରି ଡ୍ରାମା କରୁଛି। ପଞ୍ଚାୟତ ରାଜ ବ୍ୟବସ୍ଥାରେ ବ୍ୟାପକ ପିସି କାରବାର ସହ ପଲ୍ଲୀ ସଭା ଓ ଗ୍ରାମ ସଭାକୁ କାହିଁକି ବନ୍ଦ କରିଛି ସରକାର ବୋଲି ବରିଷ୍ଠ ବିଜେପି ନେତା ଅରୁଣ କୁମାର ବେଜଙ୍କ ସଭାପତିତ୍ୱରେ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସମୀର ପାତ୍ର, ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ମଣ୍ଡଳ ସଭାପତି ତପନ ବିଶ୍ୱାଳ, ମନୋଜ ସାସମଲ, ପ୍ରଣବ ପଣ୍ଡା ଏବଂ ପ୍ରତାପ ସେନାପତି, ପୂର୍ବତନ କାଉନସିଲର ଅନନ୍ତ ଦାସ, ବିପ୍ଳବ ପ୍ରଧାନ, ବିଜୟ ସାମଲ, ତପନ ଜେନା, ରିଙ୍କୁ ପାତ୍ର, ସୁଦର୍ଶନ ପ୍ରଧାନ, ବରେନ୍ଦ୍ର ପରିଡ଼ା, ଅମୂଲ୍ୟ ସେନାପତି, ବଙ୍କବିହାରୀ ଦାସ, ବିଶ୍ୱଜିତ ସାହୁ, ସୁଜୟ ରାଉଳ, ଅକ୍ଷୟ ଜେନା, ଅମୂଲ୍ୟ ସେନାପତି, ରଞ୍ଜନ ପାତ୍ର, ସଞ୍ଜୟ ବେହେରାଙ୍କ ସହ ଶତାଧିକ କାର୍ଯ୍ୟକର୍ତ୍ତା କଳା ବେଚ ପିନ୍ଧି ଭଷ୍ଟ୍ର।ଚାର ଦିବସ ପାଳନରେ ଉପସ୍ଥିତ ରହିଥିଲେ।
ଜନତା ପାର୍ଟି ପୂର୍ବତନ ଏମଏଲଏ ପ୍ରାର୍ଥୀ, ଜଳେଶ୍ୱର ବିଧାନସଭା।
ଆଜି ରାଜ୍ୟ ପଞ୍ଚାୟତ ରାଜ ଦିବସ ପାଳନ କରୁଛି, କିନ୍ତୁ ସେତେବେଳେ ଆପଣ ବିଜେପି କର୍ମୀମାନେ ବ୍ଲକ ସାମ୍ନାରେ କଳା ବ୍ୟାଚ୍ ପିନ୍ଧିକି ଭଷ୍ଟ୍ର।ଚାର ଦିବସ ପାଳନ କରୁଛି, କ'ଣ କହିବେ ଆଜ୍ଞା?
ଯେହେତୁ ଆମେ ବିଜୁବାବୁକୁ ସମ୍ମାନ କରୁ, କିନ୍ତୁ ପଞ୍ଚାୟତ ଦିବସରେ ଆଜି ଗରିବ ଲୋକ ଓଡ଼ିଶାରେ ନ୍ୟାୟ ପାଉନାହାନ୍ତି, ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଉନାହାନ୍ତି, ଗରିବ ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି, ଗରିବ ଲୋକ ଠିକ୍ ଭାବରେ ରାସନ କାର୍ଡ଼ ପାଉନାହାନ୍ତି, ଗରିବ ଲୋକ ପାଇଖାନା ପାଉନାହାନ୍ତି। ଯେଉଁ ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ସବୁ ଯୋଜନା ପଠାଉଛନ୍ତି ଓଡ଼ିଶାକୁ, ସେ ପାଉନାହାନ୍ତି। ଏବଂ ବିଶେଷ କରିକି ଯେଉଁ ଦୁର୍ନୀତି ଆଜି ଓଡ଼ିଶାର ଗ୍ରାସ କରିଗଲାଣି ବିଜୁ ଜନତା ଦଳର ଯେଉଁ ଶାସନକୁ। ଏବଂ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଆମର ଯୁବ ମୋର୍ଚ୍ଚାର ରାଲି ହେଉଥିଲା ଗଣତନ୍ତ୍ର ପଦ୍ଧତିରେ, ମାତ୍ର ତାକୁ ପିଲାମାନଙ୍କୁ କେମିତି ପିଟି ମାରି ନେଇକି ଆଜି ବି ହାଜତରେ ରଖିଛନ୍ତି। ଏହା ପ୍ରତିବାଦ ଏବଂ ଆହୁରି ବିଭିନ୍ନ କଥା ସବୁ ଦାବି ରହିଛି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ପ୍ରକୃତ ଓଡ଼ିଶା ସରକାର ଗରିବ ଲୋକକୁ ନ୍ୟାୟ ଦିଅ, ଗରିବ ଲୋକକୁ ତୁମେ ପ୍ରଧାନମନ୍ତ୍ରୀ ଆବାସ ଦିଅ, ପାଇଖାନା ଦିଅ, ରାସନ କାର୍ଡ଼ ଦିଅ, ଗରିବ ଲୋକଙ୍କର ଯେଉଁ ଅନୁଦାନ ଆସୁଛି କେନ୍ଦ୍ର ସରକାରଙ୍କର ତାକୁ ଠିକ୍ ଭାବରେ ବାଣ୍ଟ। ଏଇଥିପାଇଁ ଆମେ ଆଜି ପ୍ରତିବାଦ କରିକି ଆମେ କଳା ବ୍ୟାଚ୍ ପିନ୍ଧିକିରି।
ସମୀର ପାତ୍ର, ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ।
ଯେଉଁ ସାରା ରାଜ୍ୟ ପଞ୍ଚାୟତ ରାଜ ଦିବସ ପାଳନ କରୁଛନ୍ତି, କିନ୍ତୁ ବିଜେପି କର୍ମକର୍ତ୍ତାମାନେ ଭଷ୍ଟ୍ର।ଚାର ଦିବସ ପାଳନ କରୁଛନ୍ତି, କ'ଣ କହିବେ?
ଭାରତର ଆତ୍ମା ପଞ୍ଚାୟତରେ ବାସ କରେ। ତେଣୁ 24 ଏପ୍ରିଲକୁ ଭାରତୀୟ ରାଷ୍ଟ୍ରୀୟ ପଞ୍ଚାୟତ ରାଜ ଦିବସ ଭାବରେ ସମଗ୍ର ଭାରତବର୍ଷରେ ପାଳନ ହେଉଥିଲା ବେଳେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁ ଜନ୍ମ ଜୟନ୍ତୀରେ ଓଡ଼ିଶାରେ ବିଜୁ ଜନତା ଦଳ ପଞ୍ଚାୟତ ରାଜ ଦିବସ ପାଳନ କରୁଛି। ଏହି ପଞ୍ଚାୟତ ରାଜ ଦିବସକୁ ପାଳନ କରି ବିଜୁ ପଟ୍ଟନାୟକ ପଞ୍ଚାୟତ ଏବଂ ବ୍ଲକମାନଙ୍କରେ, ଗ୍ରାମମାନଙ୍କରେ ଦୁର୍ନୀତି କରିବାର ଯେଉଁ ମସୁଦା ତିଆରି କରୁଛି, ତାକୁ କାର୍ଯ୍ୟକାରୀ କରିବାକୁ, ତାକୁ ପ୍ରଚାର ପ୍ରସାର କରିବା ପାଇଁ, ତାକୁ ଘୋଡ଼େଇ ଦେବା ପାଇଁ ବିଜୁ ଜନତା ଦଳ ବିଜୁବାବୁଙ୍କ ଜୟନ୍ତୀ 5 ଏପ୍ରିଲକୁ ପଞ୍ଚାୟତ ରାଜ ଦିବସ ରୂପରେ ପାଳନ କରୁଛି। ସମଗ୍ର ଓଡ଼ିଶାର ସାଧାରଣ ଗାଁରେ ବସବାସ କରୁଥିବା ଲୋକ ରାଷ୍ଟ୍ରରୁ ଆସୁଥିବା, କେନ୍ଦ୍ରରୁ ଆସୁଥିବା ସମସ୍ତ ଯୋଜନା ବର୍ତ୍ତମାନ ସୁଦ୍ଧା ପାଇପାରି ନାହାନ୍ତି। ମନରେଗାରେ ଦୁର୍ନୀତି ହୋଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଉଛି, ଭତ୍ତାରେ ଦୁର୍ନୀତି ହେଉଛି, ସିଏଫ୍ସିରେ ଦୁର୍ନୀତି ହେଉଛି, ସଜଳ ଧାରାରେ ଦୁର୍ନୀତି ହେଉଛି। ଆଉ ତାର ମୋହର ମାରିବା ପାଇଁ, ତାକୁ ଢାଙ୍କି ରଖିବା ପାଇଁ ବିଜୁ ଜନତା ଦଳ ଆଜି ପଞ୍ଚାୟତ ରାଜ ଦିବସ ପାଳନ କରୁଛି, ଯାହାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ତେଣୁ ଆଜିର ଦିନରେ ଆମେ କଳା ବେଚ ପିନ୍ଧି ଏ ପ୍ରତୀକାତ୍ମକ ଆନ୍ଦୋଳନ କରୁଛୁ। ଆଉ ସମଗ୍ର ଓଡ଼ିଶାବାସୀ ଜାଣିବା ଦରକାର ଯେ ବିଜୁ ଜନତା ଦଳ କେବଳ ଆପଣମାନଙ୍କୁ ଲୁଟ୍ କରିବାରେ ଅଛି, ଆଉ ଆପଣମାନଙ୍କୁ ପଞ୍ଚାୟତ ରାଜ ଦିବସରେ ସିଏ ଆପଣମାନଙ୍କୁ ମୋହରା ସାଜିବା ପାଇଁ ଚେଷ୍ଟା କରୁଛି।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।